ସିଧାସଳଖ ନେଇଯାଉଛୁ ବିଜେଡିର ପ୍ରେସମିଟ୍କୁ।
କରିବେ।
ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବୁ।
ଆପଣ ଦେଖିବେ ଯେ ପ୍ରତ୍ୟେକ ଓଡ଼ିଆ ଆଜି କୋଉଠି ନା କୋଉଠି ଅତ୍ୟନ୍ତ ଦୁଃଖର ସହିତ ସେ ତାକୁ ନେଇଛନ୍ତି। ସେମାନେ କହିଲେ ଯେ ଇଏ ହେଉଛି ମହାପ୍ରଭୁଙ୍କର ଇଚ୍ଛା। ଏଇଟା ଅତ୍ୟନ୍ତ ଦୁଃଖ ସମସ୍ତଙ୍କୁ ଦେଇଛି, ସମସ୍ତଙ୍କୁ ମର୍ମାହତ କରିଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସରକାର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଇ ରଥଯାତ୍ରାକୁ ସୁଚାରୁ ରୂପେ ତୁଲାନ୍ତୁ ଏବଂ ଯେମିତି ମହାପ୍ରଭୁଙ୍କର କୌଣସି ଅସୁବିଧା ନ ହୁଏ ରଥଯାତ୍ରାରେ, ସେମିତି କାର୍ଯ୍ୟକ୍ରମ କରନ୍ତୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏଥିରେ ସହଯୋଗ କରନ୍ତୁ। ଧନ୍ୟବାଦ, ନମସ୍କାର।
ମ୍ୟାଡ଼ାମ, ଯେଉଁଭଳି ଭାବରେ ଘଟଣାଟି ଘଟିଲା, କ'ଣ କରାଯାଇ ପାରିଥାନ୍ତା?
ତେବେ ଇଏ ଗତକାଲି ଯେଉଁ ଅଘଟଣଟି ଘଟିଛି, ପହଣ୍ଡି ବେଳେ ମହାପ୍ରଭୁ ବଳଭଦ୍ର ଚାରମାଳରୁ ଯେଭଳି ଭାବରେ ଖସି ପଡ଼ିଥିଲେ, ଏ ଘଟଣାକୁ ନେଇ ବିଜେଡିର ପ୍ରେସମିଟ୍ ଆପଣ ଦେଖୁଥିଲେ।
ଏହା ଏକ ଅକ୍ଷମଣୀୟ ତ୍ରୁଟି। ଏହା ଉପରେ ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଯେଉଁଭଳି ଭାବରେ ବକ୍ତବ୍ୟ ରଖିଲେ ଯେ ଇଏ ହେଉଛି ମହାପ୍ରଭୁଙ୍କର ଇଚ୍ଛା, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆହୁରି ଆଘାତ ଦେଇଛି। ପ୍ରଥମେ ତ ତାଙ୍କର ପ୍ରଭୁ ଯେଭଳି ଭାବରେ ତଳେ ପଡ଼ିଗଲେ ପହଣ୍ଡି ସମୟରେ, ସିଏ ତ ଆଘାତ ଦେଇଛି, ଯେଉଁଥିପାଇଁ କି ସମସ୍ତେ ମର୍ମାହତ, ବ୍ୟଥିତ, ଦୁଃଖିତ, ଲଜ୍ଜିତ। ତା ଉପରେ ଇଏ ଯେଉଁଭଳି ଭାବରେ ରିମାର୍କ, ସେ ରିମାର୍କ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ଆଘାତ ଦେଇଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ପହଣ୍ଡି ଠାରୁ ଆରମ୍ଭ କରିକି ଆଜି ମାନେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରା ରଥଯାତ୍ରାର କାର୍ଯ୍ୟକ୍ରମ ସୁଚାରୁ ରୂପେ କେମିତି ସମାପନ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ସମସ୍ତଙ୍କୁ ଧନ୍ୟବାଦ।
ତେବେ ଆପଣ ଶୁଣୁଥିଲେ, ମେୟର ସୁଲୋଚନା ଦାସ ପ୍ରେସମିଟ୍ରେ କହୁଥିଲେ, ସରକାରଙ୍କୁ ଅନୁରୋଧ କରାଯାଇଛି ବିଜେଡି ପକ୍ଷରୁ ଯେ ସୁଚାରୁ ରୂପରେ ଯେପରି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟକ୍ରମ ହୋଇପାରିବ, ନୀତିକାନ୍ତି ହୋଇପାରିବ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ତା ଉପରେ ଗୁରୁତ୍ୱାରୋପ କରିବାକୁ ଅନୁରୋଧ କରିଛନ୍ତି ଏବଂ କୋଟି କୋଟି ଭକ୍ତଙ୍କୁ ଏ ଘଟଣା ଆଘାତ ଦେଇଛି ଗତକାଲିର ଘଟଣା।